ଆସନ୍ତା ଜୁନ୍ 12 ତାରିଖ ଦିନ କଟକ ବାରବାଟୀ ଷ୍ଟାଡିୟମଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ପାଇଁ ଜୁନ୍ 1 ତାରିଖ ଦିନ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି କରାଯିବ ବୋଲି ଆସୋସିଏସନର ଟିକେଟ୍ ପାର୍ଟନର ପେଟିଏମ୍ ପ୍ରକାଶ କରିଛନ୍ତି। ଆଜି ଅପରାହ୍ନରେ ବାରବାଟୀ ଷ୍ଟାଡିୟମର କ୍ରିକେଟ କନଫରେନ୍ସ ହଲ୍ଠାରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ସିଇଓ ସୁବ୍ରତ କୁମାର ବେହେରା ପେଟିଏମ୍ କର୍ତ୍ତୃପକ୍ଷ ସାମ୍ବାଦିକମାନଙ୍କୁ ଟିକେଟ୍ ବିକ୍ରି ବ୍ୟବସ୍ଥାର ସୂଚନା ଦେଇ କହିଲେ, ଜୁନ୍ 1 ତାରିଖଠାରୁ ଅନଲାଇନରେ 5000 ଟିକେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ଅନଲାଇନରେ ବୁକିଂ କରିଥିବା ଲୋକମାନେ ଜୁନ୍ 9 ଏବଂ 10 ତାରିଖ ଦିନ କେମ୍ବ୍ରିଜ୍ ସ୍କୁଲ ଏବଂ ଖ୍ରାଇଷ୍ଟ କଲେଜ କାଉଣ୍ଟରରୁ ଟିକେଟ୍ ଗ୍ରହଣ କରିବେ। ମ୍ୟାଚ୍ ଦିନ ବାରବାଟୀ ଷ୍ଟାଡିୟମ କାଉଣ୍ଟରରୁ ମଧ୍ୟ ଟିକେଟ୍ ଗ୍ରହଣ କରାଯାଇପାରିବ। ଏଠାରେ ସୂଚାଇ ଦିଆଯାଇପାରେ, ବାରବାଟୀ ଷ୍ଟାଡିୟମରେ 44,234 ଦର୍ଶକ ଖେଳ ଦେଖିବାର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 21,154 ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ଜୁନ୍ 9 ଏବଂ 10 ତାରିଖରେ ଉପଲବ୍ଧ ହେବ। କେବଳ ଆସୋସିଏସନ ସହିତ ବନ୍ଧକ ଥିବା ସଂସ୍ଥାକୁ 8000 ଟିକେଟ୍ ପ୍ରଦାନ କରାଯିବ। ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା କରାଯାଇଛି।
ସେଇଟା 1 ତାରିଖ ଦିନ ବିକ୍ରି ହେବ। ସେ ୱେବସାଇଟ୍ ଆପଣଙ୍କୁ ସେ ଦେଖାଯିବ, 1 ତାରିଖ ଦିନ 11ଟା ବେଳେ ଦେଖାଯିବ। ସେ ଲିଙ୍କ ଆପଣଙ୍କୁ ଦେଖାଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଇଭେଣ୍ଟର ନାଁଟା ଦେଖାଯିବ, India South Africa T20 second T20 match। ତାପରେ ଆପଣ ନିଜର ମୋବାଇଲ ନମ୍ବର କି ଇମେଲ୍ ଆଇଡି ରେଜିଷ୍ଟର କରି ସେଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ବାଏ ଅପସନ୍ ଦେଖାଇବ, ବାଏ ତାକୁ କରିବେ। ବାଏ କରିବାକୁ ଗଲେ ସେଥିରେ ଆପଣଙ୍କୁ ମାଗିବ ଗୋଟେ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ମାଗିବ। ସେ ଆଇଡି ପ୍ରୁଫ୍ ଦେଖି ଦେଲା ପରେ ସେଇଟା ଭେରିଫାଇ କରିକି ଆପଣଙ୍କୁ କିଣିବା ପାଇଁ ଅପସନ୍ ଦେବ। ତାପରେ ଆପଣ ସେ ଷ୍ଟାଣ୍ଡ ଦେଖାଇ ଦେଲା ପରେ ଆପଣ ଯେଉଁ ଷ୍ଟାଣ୍ଡ କ୍ଲିକ୍ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ। ତାପରେ ଆପଣ କିଣିପାରିବେ। ଏଇଟା ହେଲା ଜଣକା ମ୍ୟାକ୍ସିମମ୍ ଦୁଇଟା ଟିକେଟ୍ କିଣିପାରିବ।
5000 ଟିକେଟ୍ କୋଉ କୋଉ କ୍ୟାଟେଗୋରୀ?
5000 ଅଛି gallery number 2, gallery number 4, gallery number 7, special enclosure, new pavilion ଆଉ ଏସି ବକ୍ସ।
बहुत सिंपल है। कस्टमर के पास पेटीएम इनसाइडर ऐप होना चाहिए, नहीं तो पेटीएम ऐप होना चाहिए, नहीं तो www.insider.in के पास जाना चाहिए। जाने के बाद कस्टमर को 1 तारीख 11 ओ क्लॉक के बाद इवेंट दिख जाएगा। इवेंट दिखने के बाद बाई now पर क्लिक करके पूरा स्टैंड लेआउट सब कुछ दिखेगा कस्टमर को। वो कितना स्टैंड चाहिए, क्या, वो कस्टमर बुक कर सकते हैं। उसके कस्टमर को एक वेरीफाई करने के लिए एक गवर्नमेंट आईडी प्रूफ का नंबर एंटर करना है और गवर्नमेंट आईडी प्रूफ में क्या नाम है, ऐसा ही एंटर करना है। ये डिटेल्स टिकट रिडम्पशन सेंटर में पूरा वेरीफाई करेगा। वेरीफाई करके कुछ गलत नाम, गलत आईडी ये कुछ लिखा होगा तो उसको टिकट नहीं दे सकता है, नहीं देंगे।
काउंटर में टाइम कितना कितना समय तक?
Morning 10 o'clock, morning 10 o'clock to 6 o'clock तक रिडम्पशन काउंटर रहेगा और मैच दिन अभी तक कुछ कंफर्मेशन नहीं है।
तक रहेगा रिडम्पशन?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।